ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। କରୋନା ମାମଲାରେ କିଛି ଦିନ ବୃଦ୍ଧି ପରେ ଗତକାଲି ଏଥିରେ ହ୍ରାସ ପରିଲକ୍ଷିତ ହୋଇଛି। ଲଗାତାର 3 ଦିନ ଧରି ମାମଲା 2000 ପରେ ରହିବା ପରେ ଏହା 1300କୁ ଖସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 1334 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଅକ୍ଟୋବର 24 ବିଶ୍ୱ ପୋଲିଓ ଦିବସ। ସାରା ବିଶ୍ୱରେ ଅକ୍ଟୋବର 24 ତାରିଖକୁ ବିଶ୍ୱ ପୋଲିଓ ଦିବସରେ ଭାବେ ପାଳନ କରାଯାଏ। ପୋଲିଓ ବିରୁଦ୍ଧରେ ପ୍ରଥମ ଟୀକା ପ୍ରସ୍ତୁତ କରିଥିବା ଜୋନାସ ସାକ୍ଲୁ ସ୍ମୃତିରେ ତାଙ୍କ ଜନ୍ମଦିନ 24 ଅକ୍ଟୋବରକୁ ରୋଟାରୀ ଇଣ୍ଟରନ୍ୟାସନାଲ ଦ୍ୱାରା ବିଶ୍ୱ ପୋଲିଓ ଦିବସ ଭାବେ ପାଳନ କରାଯାଇ ଆସୁଛି। ଏବେ ଦେଖିବା ଖବର ନମ୍ବର 3। ଶ୍ରୀମନ୍ଦିରରେ ସୂର୍ଯ୍ୟପରାଗ ନୀତି, ଭୋରରୁ ପାକତ୍ୟାଗ। ଦୀପାବଳି ଅମାବାସ୍ୟା ତିଥିରେ ଆସନ୍ତା 25 ତାରିଖ ଦିନ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପାଳନ ହେବ। ଶ୍ରୀମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଜାରି ହୋଇଛି। ଶ୍ରୀମନ୍ଦିରରେ ଏହି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମୁତାବକ 24 ତାରିଖ ରାତି ଶେଷ ପ୍ରହର ଅର୍ଥାତ୍ 25 ତାରିଖ ଭୋର 4ଟା 57 ମିନିଟରୁ ପାକତ୍ୟାଗ ଦେବନୀତି ନିଷେଧ ହେବ। ପରାଗ ସ୍ପର୍ଶ ବିଧି 25 ତାରିଖ ମଙ୍ଗଳବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ହେବ। ସେଦିନ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ପରାଗ ସର୍ବମୋକ୍ଷ ହେବ। ତାପରେ ପରାଗ ମହାସ୍ନାନ ହୋଇ ପରାଗ ନୀତି ସମ୍ପାଦନ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ। ଏହି ଉତ୍ସବରେ ବାଣ ଫୁଟ ଏକ ପ୍ରମୁଖ ପର୍ବ। ହେଲେ ଏହି ବାଣ ଫୁଟାଇବା ପାଇଁ କମିଶନରେଟ ପୋଲିସ ଜାରି କରିଛି ନିର୍ଦ୍ଦେଶନାମା। ଆପଣ ଭୁବନେଶ୍ୱରରେ ମାତ୍ର 2 ଘଣ୍ଟା ବାଣ ଫୁଟାଇବା ଲାଗି କମିଶନରେଟ ଅନୁମତି ଦେଇଛି। ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ତାହେଲେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। ନିଷିଦ୍ଧାଞ୍ଚଳ ଯଥା ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ କୋର୍ଟରେ ବାଣ ଫୁଟାଇବା ମନା। ବାଣ ଦୋକାନ ଗୁଡ଼ିକ ଠାରୁ ପରସ୍ପର ଠାରୁ ଅତି କମରେ 3 ମିଟର ଦୂରତା। ଏବେ ଦେଖିବା ଖବର ନମ୍ବର 4। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆରେ। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ଓଡ଼ିଆ ଭାଷାରେ ହେବ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ଲିଖିତ, ମୌଖିକ ପରୀକ୍ଷା ଉଭୟ ଓଡ଼ିଆ, ଇଂରାଜୀ ଭାଷାରେ କରାଯିବ। ଭାଷାଭିତ୍ତିକ ପରୀକ୍ଷା ବ୍ୟତୀତ ଅନ୍ୟ ବିଷୟରେ ପରୀକ୍ଷା ମଧ୍ୟ ଉଭୟ ଭାଷାରେ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଖିବା ଖବର ନମ୍ବର 6। ବଦଳିଲା ପିଏଫଆରଡିଏର ନିୟମ। ନ୍ୟାସନାଲ ପେନସନ ସିଷ୍ଟମ ନିବେଶକଙ୍କ ପାଇଁ ଏକ ଖୁସି ଖବର। ଏନପିଏସ୍ ନିବେଶକଙ୍କୁ ଉଚ୍ଚ ରିଟର୍ଣ୍ଣ ମିଳିବାର ସମ୍ଭାବନା ବଢ଼ିଯାଇଛି। Pension Fund Regulatory and Development Authority ମୁତାବକ ଏଣିକି ଅଂଶଧାରକ 51 ବର୍ଷ ବୟସ ଅତିକ୍ରମ କରିବା ପରେ ନିଜର ପସନ୍ଦ ଅନୁଯାୟୀ ଟିୟର 1 ଖାତାରେ ସେୟାରରେ ନିବେଶ କରିପାରିବେ। ଏଥିପାଇଁ ସେମାନଙ୍କୁ ଅଂଶଧନ ହ୍ରାସ କରିବା ପାଇଁ କୌଣସି ସର୍ତ୍ତ ମାନିବାକୁ ପଡ଼ିବ ନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଗରମ ତେଲ ଫିଙ୍ଗିଲା ଦୋକାନୀ, ଅଭିଯୋଗ କରିବା ପଡ଼ିଲା ମହଙ୍ଗା। ହୋଟେଲରେ ରାତ୍ରି ଭୋଜନ କରୁଥିବା ଜଣେ ବ୍ୟକ୍ତିଙ୍କୁ ହୋଟେଲର ଖାଦ୍ୟର ସ୍ୱାଦ ପସନ୍ଦ ଆସିଲା ନାହିଁ। ଏହାପରେ ସେ ହୋଟେଲ ମାଲିକଙ୍କ ନିକଟରେ ଅଭିଯୋଗ କରିଥିଲେ। ଖାଇବା ଖରାପ ହେବା ବିଷୟରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଧୀରେ ଧୀରେ ଏହି ଯୁକ୍ତି ବଡ଼ ହେଲା। ତାପରେ କ୍ରୋଧରେ ଆସି ହୋଟେଲ କର୍ମଚାରୀ ସେହି ବ୍ୟକ୍ତିଙ୍କ ଉପରେ ଗରମ ତେଲ ପକାଇଲେ। ଏହି ଘଟଣାରେ ସେ ଅତ୍ୟଧିକ ଜଳି ଯାଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଥିସହ ଅଭିଯୁକ୍ତ ହୋଟେଲ କର୍ମଚାରୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଖୋଜୁଛି। ଏବେ ଦେଖିବା ଖବର ନମ୍ବର 8। ମୋବାଇଲ କିଣିଲେ କୁକୁଡ଼ା ମଦ ଫ୍ରି। ପଞ୍ଜାବର ଅମୃତସରର ଏକ ମୋବାଇଲ ଦୋକାନରେ ଗ୍ରାହକଙ୍କୁ ଏକ ନିଆରା ଦିୱାଲି ଅଫର ଦିଆଯାଉଛି। ଏଠାରେ ଏକ ମୋବାଇଲ କିଣିଲେ ଏକ ବୋତଲ ମଦ ଏବଂ ଜୀବନ୍ତ କୁକୁର ମାଗଣାରେ ଉପଲବ୍ଧ। ଏହି ଅଫରର ଖବର ପାଇବା ପରେ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଛି। ଲୋକମାନେ ଏକ ବୋତଲ ଏବଂ ଗୋଟିଏ ହାତରେ ମୋବାଇଲ ସହିତ ଫଟୋ ଉଠାଉଛନ୍ତି। ଜଣେ ପୋଲିସ କର୍ମଚାରୀ ମଧ୍ୟ ତାଙ୍କ ହାତରେ ଏକ ମଦ ବୋତଲ ଧରି ଫଟୋ ଉଠାଉଥିବାର ନଜର ଆସିଥିଲେ। ଏବେ ଦେଖିବା ଖବର ନମ୍ବର 8। ଓଲିଉଡ ପ୍ରଯୋଜକଙ୍କ ନୀରବ ପଦଯାତ୍ରା ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅତୀତରେ ମାଲକାନଗିରିରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀକୁ ଓଲିଉଡର ସୁପରଷ୍ଟାର ବାବୁସାନଙ୍କୁ ନେଇ ନିର୍ମିତ ହୋଇଥିଲା ଚଳଚ୍ଚିତ୍ର ଦମନ। ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପାଇଁ ଅନେକ ଥର ଯୋଜନା ହୋଇଥିବା ସତ୍ତ୍ୱେ ହଲ୍ ମିଳିନଥିବା ଯୋଗୁଁ ମୁକ୍ତିଲାଭ କରିବା ନେଇ ପ୍ରଯୋଜକ ଚିନ୍ତିତ ଥିଲେ।
ପ୍ରଯୋଜକଙ୍କ ନୀରବ ପଦଯାତ୍ରାର ପ୍ରଭାବ ଏବଂ ଅନେକ ସମର୍ଥକଙ୍କ ଯୋଗୁଁ ଦମନକୁ ମିଳିଛି ଓଡ଼ିଶାର ସର୍ବାଧିକ ପ୍ରେକ୍ଷାଳୟ। ଆସନ୍ତା 4 ତାରିଖରେ ଏହା ମୁକ୍ତିଲାଭ କରିବ। ଓଡ଼ିଆ ସିନେମାକୁ ଓଡ଼ିଶାର ହଲ୍ ନ ମିଳିବା, 2008 ମସିହାରୁ ସବସିଡି ସୁବିଧା ନ ମିଳିବା ଆଦି ଅନେକ ଘଟଣା ସହ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକ। ଏସବୁ ସମସ୍ୟାର ସମାଧାନ ସହ ଓଡ଼ିଆ ସିନେମାକୁ ସଫଳତା ଶୀର୍ଷରେ ପହଞ୍ଚାଇବା ଲାଗି ଦୀର୍ଘ 5 ଦିନ ଧରି ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ପଦଯାତ୍ରା ଚାଲିଛି। ଯେପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିଛନ୍ତି, ସେ ଯାଏ ପଦଯାତ୍ରା ଚାଲୁ ରହିବ। ଏବେ ଦେଖିବା ଖବର ନମ୍ବର 9। ଗୁଗୁଲର ନୂଆ ଫିଚରରେ ଫୋନ୍ ଷ୍ଟୋରେଜ ସମସ୍ୟା ହେବ ଦୂର। ଯେଉଁଥିରେ ଆପଣଙ୍କ ଫୋନ୍ ଷ୍ଟୋରେଜ ସମସ୍ୟା ହୋଇଯିବ ଦୂର। ଆଜିର ସମୟରେ ଏପରି କୌଣସି ବ୍ୟକ୍ତି ନାହିଁ ଯେ ଯାହା ହାତରେ ସ୍ମାର୍ଟଫୋନ୍ ନାହିଁ। ଆମେ ସ୍ମାର୍ଟଫୋନ୍ ଉପରେ ଏତେ ନିର୍ଭରଶୀଳ ଯେ ଆମର ସମସ୍ତ କାର୍ଯ୍ୟ ଏବଂ ମନୋରଞ୍ଜନ ଆମେ ଫୋନ୍ରେ କରିଥାଉ। ଯଦି ଆପଣ ମଧ୍ୟ ଷ୍ଟୋରେଜ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ କୌଶଳ ଅଛି, ଯାହାକୁ ଆପଣ ବ୍ୟବହାର କରି ଫୋନ୍ରେ ଅଧିକ ଷ୍ଟୋରେଜ ପାଇପାରିବେ। ପ୍ରତିଦିନ ଆପଣଙ୍କ ସ୍ମାର୍ଟଫୋନ୍ ଲୋ ଷ୍ଟୋରେଜର ମେସେଜ ଆସୁଛି କି? ଯଦି ଆପଣଙ୍କ ଫୋନ୍ରେ ଷ୍ଟୋରେଜ ଫୁଲ୍ ହେତୁ ହ୍ୟାଙ୍ଗ ହେବାରେ ଲାଗେ, ତେବେ ଆପଣଙ୍କ ପାଇଁ ଆମର ଏପରି ଟ୍ରିକ୍ ଅଛି, ଯାହାକୁ ଅନୁସରଣ କରି ଆପଣ ସ୍ମାର୍ଟଫୋନ୍ର ଷ୍ଟୋରେଜ ପାଇବେ। ଗୁଗୁଲ ଏହାର ନୂତନ ବ୍ଲଗ ପୋଷ୍ଟରେ ପ୍ରକାଶ କରିଛି ଯେ ଏହା ଏକ ଫିଚର ଉପରେ କାମ କରୁଛି, ଯାହା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ସ୍ପେସ୍ କିମ୍ବା ଷ୍ଟୋରେଜ ସମସ୍ୟାର ମୁକାବିଲା ନ କରିବାକୁ ସାହାଯ୍ୟ କରିବ। ଗୁଗୁଲ ଏକ ସ୍ୱତନ୍ତ୍ର ଆର୍ଚିଭ୍ ଫିଚର ଉପରେ କାମ କରୁଛି ଏବଂ ସେମାନେ ଦାବି କରିଛନ୍ତି ଯେ ଏହି ଫିଚର ସାହାଯ୍ୟରେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ର ଆପ୍ ଷ୍ଟୋର ଗୁଡ଼ିକ ସାମୟିକ ଭାବରେ ହ୍ରାସ ପାଇବ। ଏବେ ଦେଖିବା ଖବର ନମ୍ବର 10। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ରବିବାର ଦିନ ଅଧିକ ଘନୀଭୂତ ହୋଇ ସକାଳେ ଗଭୀର ଅବପାତରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ ତାହା ବାତ୍ୟା ସିତ୍ରାଙ୍ଗରେ ପରିଣତ ହୋଇଛି। ରିପୋର୍ଟ ଲେଖାଯିବା ବେଳକୁ ବାତ୍ୟା ଘଣ୍ଟା ପ୍ରତି 11 କିମି ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥାନ କରିଛି। ପରେ ଏହା ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତା 25 ତାରିଖରେ ବାଂଲାଦେଶର ତିନକୋନା ଓ ସାନଦ୍ୱୀପ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ଦେଖିବା ଖବର ନମ୍ବର 11। ଇପିଏଫ୍ଓ ଘୋଷଣା କଲା ଦୀପାବଳି ବୋନସ୍, କର୍ମଚାରୀଙ୍କୁ ମିଳିବ 60 ଦିନର ଦରମା। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ପକ୍ଷରୁ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରାଯାଇଛି। ଇପିଏଫ୍ର ସମସ୍ତ ଯୋଗ୍ୟ ଗ୍ରୁପ ସି ଓ ଗ୍ରୁପ ବି କର୍ମଚାରୀଙ୍କୁ ଏକ ବୋନସ୍ ପ୍ରଦାନ କରାଯିବ। କର୍ମଚାରୀମାନେ 60 ଦିନର ଦରମା ପାଖାପାଖି ବୋନସ୍ ପାଇବେ। କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସର୍ବାଧିକ 13,806 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ଏବେ ଦେଖିବା ଖବର ନମ୍ବର 12। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଦୀପାବଳି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି କହିଛନ୍ତି ଯେ ସମସ୍ତ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା। ଆଲୋକ ଏବଂ ଆନନ୍ଦର ଏହି ପବିତ୍ର ପର୍ବରେ ଆସନ୍ତୁ ଜ୍ଞାନ ଏବଂ ଶକ୍ତିର ପ୍ରତାପ ପ୍ରଜ୍ୱଳିତ କରି ଜୀବନରେ ସୁଖ ଶାନ୍ତି ଆଣିବା ଚେଷ୍ଟା କରିବା। ଏହି ପବିତ୍ର ପର୍ବରେ ମୁଁ ସମସ୍ତ ଦେଶବାସୀଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛି। ଏବେ ଦେଖିବା ଖବର ନମ୍ବର 13। କାର୍ଗିଲରେ ପହଞ୍ଚିଲେ ମୋଦି। ଯବାନମାନଙ୍କ ସାଥିରେ ମିଶି ଆଲୋକମାଳାର ଉତ୍ସବ ଦୀପାବଳି କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ କାର୍ଗିଲରେ ପହଞ୍ଚିଛନ୍ତି। ଲଦାଖ ସ୍ଥିତ କାର୍ଗିଲରେ ଅବତରଣ କରିବାର ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀଙ୍କର କେତେଗୁଡ଼ିଏ ଫଟୋ ତାଙ୍କ କାର୍ଯ୍ୟାଳୟ ପୋଷ୍ଟ ହୋଇଥିବା ଟ୍ୱିଟରରେ ସେୟାର କରାଯାଇଛି। ପୋଷ୍ଟରେ ଉଲ୍ଲେଖ ଅଛି, ପ୍ରଧାନ ନରେନ୍ଦ୍ର ମୋଦି କାର୍ଗିଲରେ ଅବତରଣ କରିଛନ୍ତି। ସେଠାରେ ସେ ସାହସୀ ଯବାନମାନଙ୍କ ସାଙ୍ଗରେ ମିଶି ଦୀପାବଳି ପାଳନ କରିବେ। ଏବେ ଦେଖିବା ଖବର ନମ୍ବର 14। ସାଉଦି ଆରବ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନ ଆସନ୍ତା ମାସରେ ଭାରତ ଆସିବା କାର୍ଯ୍ୟକ୍ରମ ରହିଛି। ଇଣ୍ଡୋନେସିଆର ବାଲିରେ ଜି-20 ସମ୍ମିଳନୀରେ ସାଉଦି କ୍ରାଉନ୍ ପ୍ରିନ୍ସ ଯୋଗ ଦେବାକୁ ଥିବାବେଳେ ଏହି ଅବସରରେ ସେ ଭାରତ ଆସିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ସେ ନୂଆଦିଲ୍ଲୀ ଆସିବାକୁ ଥିବାବେଳେ ତାଙ୍କ ଗସ୍ତ ଗୋଟିଏ ଦିନରେ ହୋଇପାରେ। ଗତ ସପ୍ତାହରେ ସାଉଦି ଶିଳ୍ପମନ୍ତ୍ରୀ ଅବଦୁଲ୍ଲାଜିଜ୍ ବିନ୍ ସଲମାନ ଭାରତ ଗସ୍ତରେ ଆସିଥିଲେ। ଏବେ ଦେଖିବା ଖବର ନମ୍ବର 15। ପାକିସ୍ତାନ ବିପକ୍ଷରେ ଭାରତ ବିଜୟ ସହ ରଚିଲା ଇତିହାସ, ଭାଙ୍ଗିଲା ଅଷ୍ଟ୍ରେଲିଆର 19 ବର୍ଷ ତଳର ରେକର୍ଡ। ଟି-20 ବିଶ୍ୱକପ୍ 2022ର ନିଜ ପ୍ରଥମ ମୁକାବିଲାରେ ପାକିସ୍ତାନ ବିପକ୍ଷରେ ଭାରତ ବିଜୟ ହାସଲ କରିବା ସହ ଇତିହାସ ରଚିଛି। ଅଷ୍ଟ୍ରେଲିଆର 19 ବର୍ଷ ପୁରୁଣା ବିଶ୍ୱ ରେକର୍ଡ ଭାଙ୍ଗିବା ସହ ଟିମ୍ ଇଣ୍ଡିଆ ଗୋଟିଏ ବର୍ଷର ସବୁଠାରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଜିତିବାର ରେକର୍ଡ କରିଛି। ପାକିସ୍ତାନ ବିପକ୍ଷରେ ଭାରତର ଏହା ଚଳିତ ବର୍ଷର 39ତମ ବିଜୟ ଥିଲା। 2023ରେ ରିକି ପଣ୍ଟିଂ ଅଧୀନରେ ଅଷ୍ଟ୍ରେଲିଆ 38ଟି ମ୍ୟାଚ୍ ବିଜୟ ସହ ଏହି ବିଶ୍ୱ ରେକର୍ଡ ସ୍ଥାପନ କରିଥିଲା।
ଟିମ୍ ଇଣ୍ଡିଆ ନିକଟରେ ଚଳିତ ବର୍ଷ ଆହୁରି କେତେକ ମ୍ୟାଚ୍ ବାକି ରହିଛି। ଏପରି ସ୍ଥଳେ ଭାରତ ଏକ ନୂଆ କୀର୍ତ୍ତିନାମ ରଚିବାକୁ ନିଶ୍ଚିତ ଭାବେ ଚାହିଁବ। ଏବେ ଦେଖିବା ଖବର ନମ୍ବର 16। ଧନତେରସରେ 2 ଦିନରେ 25,000 କୋଟି ଟଙ୍କାର ବ୍ୟବସାୟ। ଧନତେରସରେ ଧନଦାତ୍ରୀଙ୍କ ଆଶୀର୍ବାଦ ଆଶା କରି ଘରକୁ ବୋହି ନେଲେ ଗହଣା। ଅକ୍ଟୋବର 22 ଏବଂ 23 2 ଦିନ ଧନତେରସ ଥିଲା। ଏହି ଦିନରେ 25,000 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ମୋଟ ଉପରେ 45,000 କୋଟି ବ୍ୟବସାୟ ହୋଇଛି। ଗହଣା 25,000 କୋଟି ଟଙ୍କାର ବିକ୍ରି ହୋଇଥିବା ବେଳେ ଅଟୋମୋବାଇଲ, କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ ଉପକରଣ, ଗେଜେଟ୍, ସୋଫା, ଘରୋଇ ଉପକରଣ ଆଦି 20,000 ଟଙ୍କାର ବିକ୍ରି ହୋଇଛି।